ମୟୂରଭଞ୍ଜ ଜିଲ୍ଲାର ବାରିପଦା ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରମୁଖ ଦଳର ପ୍ରାର୍ଥୀମାନେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଭାରତୀୟ ଜନତା ପାର୍ଟିର ମୋରଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ସୁଗଦା ମୁର୍ମୁ, ବାରିପଦା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ପ୍ରକାଶ ସୋରେନ, ବଡ଼ସାହି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ସନାତନ ବିଜୁଳି ଓ ମୟୂରଭଞ୍ଜର ସାଂସଦ ପ୍ରାର୍ଥୀ ବିଶ୍ୱେଶ୍ୱର ଟୁଡୁ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସମସ୍ତ ପ୍ରାର୍ଥୀ ଏକ ବିଶାଳ ର୍ୟାଲିରେ ନିଜର ହଜାର ହଜାର ସମର୍ଥକମାନଙ୍କ ସହ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ ଅଫିସକୁ ପହଞ୍ଚିଥିଲେ।
ନୀତି ତ ଭାରତୀୟ ଜନତା ପାର୍ଟି ତାର ସତ୍ୟ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି ଚାଲିଛି। ତେଣୁ ଜନସାଧାରଣଙ୍କ ପାଖରେ ବହୁ ପୂର୍ବରୁ ଭାରତୀୟ ଜନତା ପାର୍ଟି ମାନନୀୟ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି। ଆଜି ଲୋକ ଅପେକ୍ଷା କରିଛନ୍ତି କେତେବେଳେ ଇଲେକ୍ସନ ହେବ, ନରେନ୍ଦ୍ର ମୋଦିକୁ ଜୟଯୁକ୍ତ କରାଇବେ। ତେଣୁ ଆମେମାନେ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ପରିସ୍ଥିତିରେ ଜନସାଧାରଣଙ୍କ ପାଖରେ ରହିଛୁ ଏବଂ ରହିବୁ ମଧ୍ୟ। ଏ ପ୍ରତିଶ୍ରୁତି ଦେଇକି ଲୋକଙ୍କ ପାଖକୁ ଆମେ ଯାଉଛୁ। ଲୋକଙ୍କର ବିଶ୍ୱାସ ଅଛି, ଭରସା ଅଛି। ଆମେ ମୟୂରଭଞ୍ଜିଆ ହିସାବରେ ମୟୂରଭଞ୍ଜ ଉନ୍ନତି କରିବା ପାଇଁ, ସର୍ବାଙ୍ଗୀନ ବିକାଶ କରିବା ପାଇଁ ସଂକଳ୍ପବଦ୍ଧ ଅଛୁ। ମୋରଡ଼ା ନିର୍ବାଚନ ମଣ୍ଡଳୀରୁ ମୁଁ ଆଜି ପ୍ରତିଦ୍ୱନ୍ଦିତା କରିବା ପାଇଁ ଆଜି ନମିନେସନ ଫର୍ମ ଦାଖଲ କରୁଛି ଏବଂ ମୋରଡ଼ାର ସର୍ବାଙ୍ଗୀନ ବିକାଶ, ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରି, ସମ୍ପଦ ଠାରୁ ଆରମ୍ଭ କରି, ଆଜି ବେକାରୀ ସମସ୍ୟା ବଢ଼ିଯାଇଛି, କଳକାରଖାନା ବନ୍ଦ ହେଇଯାଇଛି, ଏ ବିଭିନ୍ନ ସମସ୍ୟାକୁ ନେଇକି ଆମେ ସେଠି ଇଲେକ୍ସନ ଲଢ଼ିବାକୁ ଯାଉଛୁ। ଆଉ ମୋର ତ ବିଶ୍ୱାସ ଅଛି, ମୟୂରଭଞ୍ଜବାସୀ, ମୟୂରଭଞ୍ଜର ପୁଅ ହିସାବରେ ମୁଁ ବିଭିନ୍ନ ସମୟରେ ଜିଲ୍ଲା ସଭାପତି ଥିବା ସମୟରେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ଲଢ଼ି ଆସିଛି। କେବେ ବି ସଂଗ୍ରାମରୁ ପଛକୁ ଅନେଇ ନାହିଁ। ବିଭିନ୍ନ ପରିସ୍ଥିତିରେ ସରକାରୀ କଳ ମୋତେ ମିଥ୍ୟା କେସ୍ କରି ଫସେଇଛନ୍ତି, ତା ମଧ୍ୟ ମୁଁ ତାପରେ ମଧ୍ୟ ମୁଁ ଭ୍ରୂକ୍ଷେପ କରିନି, ଲଢ଼ିଛି, ଲଢ଼ୁଥିବି, ମରିବା ପର୍ଯ୍ୟନ୍ତ ଲଢ଼ିବି। ମୟୂରଭଞ୍ଜର ଉନ୍ନତି କରିବା ପାଇଁ ସଂକଳ୍ପବଦ୍ଧ ଅଛି ଆଉ ମୋରଡ଼ାର ସର୍ବାଙ୍ଗୀନ ବିକାଶ ପାଇଁ ମୁଁ ପୁରା ଚେଷ୍ଟିତ ଅଛି।
ମୁର୍ଦା ତ ଆପଣଙ୍କ କରା ଜନତାଙ୍କ ମୁର୍ଦା, ଜନତାଙ୍କ ସେବା, ସେବା ହିଁ ମୁର୍ଦା। ଜନତାଙ୍କ ଯାହା ଚାହିଁବେ ଆଉ ତାଙ୍କୁ ନେଇ ସେଇ ନେଇକରି ମୁଁ କାମ କରିବି। 70 ବର୍ଷ ଶାସନ ଭିତରେ ମୋଦି ସରକାର କେବେ କୋ ପ୍ରଧାନମନ୍ତ୍ରୀ, କେବେ କୋ ଦଳ କେବେ ଚିନ୍ତା କରିଥିଲା ଯେ ଏଭଳିଆ କାମ ହେବ, ଏଭଳିଆ ଲୋକଙ୍କ ପାଖକୁ ପହଞ୍ଚିବ, ଲୋକଙ୍କ ମତକୁ ନେଇକି ବ୍ୟବସ୍ଥା ହେବ? ଏ ବ୍ୟବସ୍ଥା ଭାରତୀୟ ଜନତା ପାର୍ଟି ଆଉ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟି ଆଜ ତକ ତାର ସମ୍ପର୍କ ନେଇଛି, ଲୋକଙ୍କ ସାଙ୍ଗରେ ରହିବ, ଲୋକଙ୍କ କାମ ହିଁ କରିବ। ଆଉ ଆପଣମାନେ ଦେଖୁଥିବେ ଆମ ଦଳରେ ଏବଂ ସବକା ସାଥ ସବକା ବିକାଶ ଏ ଆମ ପ୍ରଧାନମନ୍ତ୍ରୀଙ୍କ ନାରା ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବେ ଏବେ ଗଢ଼ିବ ଏବଂ ପରିବର୍ତ୍ତନ ହେବ ଓଡ଼ିଶା ସରକାର, ଆପଣ ବିକାଶ ହେବ ଓଡ଼ିଶା। ଯେଉଁ ସ୍ତରକୁ ଓଡ଼ିଶା ଯେଉଁ ରସାତଳକୁ ଯାଇଛି, ତାକୁ ନିଶ୍ଚିତ ଭାବେ ଲୋକଙ୍କ ପାଇଁ ହିତ ହେବ, ଲୋକଙ୍କର ଭବିଷ୍ୟତ ତିଆରି ହେବ, ଯୁବପିଢ଼ି ଏନଗେଜମେଣ୍ଟ ହେବ।
ନିର୍ବାଚନ ମୁଦ୍ଦା ମାନେ ଜିଲ୍ଲା ଭିତରେ ବହୁତ ସମସ୍ୟା ରହିଛି, ମାନେ ପିଇବା ପାଣି ପାଖରୁ ଆରମ୍ଭ କରି ଚାଷ ଜମି ପାଇଁ ପାଣି ଏବଂ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇପଡ଼ିଛି ପୁରା। ଗରଫର ନୁହଁ, ନବୀନ ପଟ୍ଟନାୟକକୁ ବିରୋଧ କରିବା ପାଇଁ କେହି ନଥିଲେ, ବିଦ୍ରୋହ କରୁନଥିଲେ। ହଁ, ଆଜି ସାରା ଓଡ଼ିଶାବାସୀ ପୁରା ଚେତିଛନ୍ତି, ସଜାଗ ହେଇଛନ୍ତି ଆଉ ଗରଫର ତ କ୍ୱେଶ୍ଚନ୍ ନାହିଁ।
ପରିବର୍ତ୍ତନ।
ହଁ, ବର୍ତ୍ତମାନ ପରିବର୍ତ୍ତନ ସ୍ୱର ଆସିଛି ଏଠି। ମୋଦିଜୀଙ୍କର ଯେଉଁ ଜନହିତକର କାର୍ଯ୍ୟ, ଗରିବ ଖଟିଖୁଆ ମେହନତି ଲୋକଙ୍କ ପାଇଁ ଯେଉଁ ମାନେ କାମ ଯେଉଁ କରୁଛନ୍ତି ଏବଂ ଏଠି ଯେ ଗଣତନ୍ତ୍ର ସବୁ ନଷ୍ଟଭ୍ରଷ୍ଟ ହୋଇଗଲାଣି ପୁରା ଏକବାରେ, ଦୁର୍ନୀତି, ଭ୍ରଷ୍ଟାଚାର, ଲୁଟପାଟ, ଲୁଣ୍ଠନ ଯେଉଁ ଚାଲିଲାଣି, ହଁ, ଆର ବିରୋଧରେ ସମସ୍ତେ ବର୍ତ୍ତମାନ ବିଦ୍ରୋହ କଲେଣି।
ତାକୁ ପାର୍ଲାମେଣ୍ଟ ଉପସ୍ଥାପନ କରିକିରି କେନ୍ଦ୍ରରେ ଯଦି ସରକାର ଆମର ଆସେ ଏବଂ ଏଠି ଯେଉଁ ରାଜ୍ୟର ସରକାର ଆସେ, ନିଶ୍ଚିତ ଭାବରେ ସଫଳତା ଆସିବ, ଏଥିରେ ଦ୍ୱିମତ ନାହିଁ।
ତା ସହିତ ପ୍ରତିଦ୍ୱନ୍ଦ୍ୱୀ କିଏ? ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କର କିଏ?
ଏଠି ଦେଖନ୍ତୁ, ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ତ କାହିଁ ମୁଁ କିଛି ବୁଝିପାରୁନି, କାରଣ ଆଜିର ଯେଉଁ ପରିବେଶ ଆଉ ଅତୀତରେ ଯେଉଁ ଆପଣମାନେ ଏଠି ନିଶ୍ଚିତ ଭାବରେ ଜାଣିପାରିଥିବେ ଯେ ଆପଣ ପାର୍ଲାମେଣ୍ଟକୁ ଯେଉଁ ଆପଣ ପଠାଇଥିଲେ, ସେ 5 ବର୍ଷ କ'ଣ କଲେ ଲୋକ ପୁରା ଦେଖି ସାରିଛନ୍ତି। ତେଣୁ ଏଠି ବହୁତ ବେଶୀ କିଛି କହିବାର ଆବଶ୍ୟକ ନାହିଁ। ତେଣୁ ପ୍ରତିଦ୍ୱନ୍ଦ୍ୱୀ ଏଠି କେଉଁଠି ରହିଲା?
Report, cyber news.